ବେବି ଗୁରୁମା, ମୁଁ ବୈଦିକ ଗଣିତର କୂଟାଙ୍କ ପରିଚୟ ବିଷୟରେ ପଢିବା ପାଇଁ ଯାଉଛି। କୂଟାଙ୍କର ପରିଚୟଟା ଉତ୍ପତ୍ତି ହେଉଛି କଣ? କୂଟଯୁକ୍ତ ଅଙ୍କ। ତାହେଲେ କୂଟର ଅଭିଧାନ ଅର୍ଥ ହେଉଛି ମାୟା, ଛଳନା ବା ଜଟିଳ ଦୁର୍ବୋଧ। ଏହାକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଅକ୍ଷରମାନଙ୍କୁ ଅଙ୍କର ପ୍ରତୀକ ରୂପେ ବ୍ୟବହାର କରି ବିଭିନ୍ନ ଅର୍ଥରେ ପ୍ରକାଶ କରାଯାଇଥାଏ। ବେଦ, ସିଦ୍ଧାନ୍ତ, ଦର୍ପଣ, ଜ୍ୟୋତିଷ ଶାସ୍ତ୍ର, କାବ୍ୟ ଏବଂ କବିତାରେ ଏହାର ବ୍ୟବହାର ଦେଖିବାକୁ ମିଳିଥାଏ। ବୈଦିକ ଯୁଗରେ ଏହାର ବହୁଳ ବ୍ୟବହାର କରାଯାଇଥାଏ। ଏହାର ଯୁଗରେ ଏହାର ବହୁଳ ବ୍ୟବହାର ମଧ୍ୟ କରାଯାଇଥିଲା। ଏହାର ବ୍ୟବହାର ପାଠକ ମନରେ କୌତୂହଳ ଆଉ ଆନନ୍ଦ କଣ କରିଥାଏ? ଉତ୍କଣ୍ଠା ଜାଗ୍ରହ କରେ। ଯେହେତୁ ଏଇଟା ଗୋଟେ କେବଳ ପାଠ ନୁହଁ, ଗୋଟେ ଖେଳ ଟାଇପର ମଧ୍ୟ ତମର ମନରେ ଆଗ୍ରହ ଆସିବ ଆଉ ମାନେ ଭଲ ମଧ୍ୟ ଲାଗିବ। ତାହେଲେ ଆର ଜାଣିବା ପାଇଁ ପାଞ୍ଚଟା ସୋପାନ ଦିଆହେଇଛି ପିଲାମାନେ। କାଦି ନବ, ଡାଦି ନବ, ବାଦି ପଞ୍ଚକ, ୟାଦି ଅଷ୍ଟକ, କ୍ଷ ଶୂନ୍ୟ ଚ। ତା ମାନେ ହଉଛି କଣ? କାଦି ନବ ମାନେ କ ଠାରୁ ଯୋଉ ନଅଟି ସଂଖ୍ୟା ରହୁଛି, କ ଖ ଗ ଘ ङ ଚ ଛ ଜ ଝ, ନଅଟି ସଂଖ୍ୟା ରହିବ। ଟା ଦି ନବ ମାନେ ଟ ଠାରୁ ମାନେ କଣ ନଅଟି, ଟ ଠ ଡ ଢ ନ ତ ଥ ଦ ଧ। ପାଦି ପଞ୍ଚକ, ପ ଠାରୁ ପାଞ୍ଚଟି ସଂଖ୍ୟା, କ ଖ ଗ ଘ ମ। ୟାଦି ଅଷ୍ଟକ, ୟ ଠାରୁ ଆଠଟି, ୟ ର ଳ ବ ତଲବେଶ ମୁଦିଂଶ ଦନ୍ତେଶ ହ। ଆଉ କ୍ଷ ଶୂନ୍ୟ ଚ ମାନେ ହଉଛି କଣ? କେବଳ କ୍ଷରେ ହଉଛି ଶୂନ। ତାହେଲେ ଏଗୁଡ଼ିକ ବ୍ୟଞ୍ଜନ ପଦ୍ଧତି, ଶବ୍ଦାଙ୍କ ପଦ୍ଧତି, ସ୍ୱରାଙ୍କ ପଦ୍ଧତି ତିନି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ବ୍ୟଞ୍ଜାଙ୍କ ପଦ୍ଧତି ହଉଛି 32ଟି ଉପର ବର୍ଣ୍ଣିତ କାଦି ବ୍ୟଞ୍ଜନ ବର୍ଣ୍ଣକୁ 10ଟି ଅଙ୍କ ରୂପେ ନିଆଯାଇଛି। ତାପରେ ସେ କହିଛି, ତାହେଲେ ଶବ୍ଦାଙ୍କ ପଦ୍ଧତିରେ କଣ ହଉଛି? ଶବ୍ଦକୁ ଅଙ୍କରେ ପରିଣତ କରିବା। ଏଥିରେ 10ଟି ରହିଛି। ଚନ୍ଦ୍ର ହଉଛି 1, ନେତ୍ର ହଉଛି 2, ଭୁବନ ହଉଛି 3, ବେଦ ହଉଛି 4, ବାଣ ହଉଛି 5, ଋତୁ ହଉଛି 6, ସାଗର ହେଉଛି 7, 8 ହେଉଛି ବସୁ, ଗ୍ରହ ହେଉଛି 9, ନଅଟି ଗ୍ରହ, ନଅଟି ଗ୍ରହ ସେଥିପାଇଁ ଲେଖା ହେଇଛି। 10ଟି ଦିଗ ଭାବେ ଲେଖା ହେଲା। ତାହେଲେ ସେ କହୁଛି କଟକକୁ ଯେତେବେଳେ ଆମେ ଗୋଟେ ଉଦାହରଣ ଦେଇକି ତମର କରୁଛି, କଟକକୁ ଯେତେବେଳେ ଇଏ ସଂଖ୍ୟାରେ ପରିଣତ କରାଗଲା, କ ଟ କ, କ ବି ସେଇ ଏକରେ ଅଛି, ଟ ବି ଅଛି, କ ବି ଅଛି। ତାହେଲେ କଟକ ହେଇଗଲା କଣ? ତିନିଟା ଏକ ବା 111। ତାହେଲେ ଏଠି ଦିଆହେଇଛି 1 ନମ୍ବର କ ଖ। କ ଖଟାକୁ ମୁଁ କ କୋଉଥିରେ ଅଛି? ଏକରେ ଅଛି, ଖ ଅଛି ଦୁଇରେ, ତାହେଲେ 12। ତାହେଲେ କଳସ, କଳ ସ, କ ଅଛି ଏକରେ, ଳ ଅଛି ତିନିରେ, ସ ଅଛି ଦନ୍ତେ ସ ଅଛି ଯାଇକି ସାତରେ, 137। ଘଟ, ଘ ଅଛି ପିଲାମାନେ କୋଉଥିରେ ଦେଲେ ସଂଖ୍ୟାରେ? ଘ ଅଛି ଚାରିରେ, ଟ ଅଛି ଏକରେ, 41 ସଂଖ୍ୟା ତାହେଲେ ହେଲା। ଯମ ଏକରେ ଅଛି, ଦନ୍ତେ ଜ, ମ ଅଛି ପାଞ୍ଚରେ। ଲଙ୍ଗଳ, ଲଙ୍ଗଳ, ଅଙ୍ଗ ତ ନାହିଁ, ଳ ତାକୁ ନବା ଆମେ। ଲ ଅଛି କୋଉଥିରେ ପିଲାମାନେ ଦେଖିବା, ଯୋଉ ତିନିରେ ଅଛି, ଲ ଅଛି, ଳ ଅଛି, ଲଙ୍ଗଳ, ଗ ମଧ୍ୟ ସେଇଟାରେ ଅଛି, ତାହେଲେ 333। ଘଣା ଚାରିରେ ପାଞ୍ଚ, ମିଠା ପାଞ୍ଚରେ ଦୁଇ, ଧନୁ ନଅରେ ପାଞ୍ଚ, ଝରଣା ଦିଆହେଇଛି, ଝରଣା, ଝ ଅଛି ପିଲାମାନେ କୋଉଥିରେ? ଝ ଅଛି ନଅରେ, ର ଅଛି ଯାଇକି କୋଉଠି? ଦୁଇରେ, ତାହେଲେ 9 2, ଣା ଅଛି, 9 ଅଛି ପାଞ୍ଚରେ, 9 2 5। ହଳ ଆଠରେ ତିନି। ତାହେଲେ 1 ନମ୍ବର ଏଇପରି ପିଲାମାନେ କରିବା ସବୁ। 2 ନମ୍ବରଟି ଅଛି ସଂଖ୍ୟାରେ, ଏଇଟା ଅକ୍ଷର ଦିଆହେଇଛି, ତମେ ସଂଖ୍ୟାରେ ଲେଖିଦବ, ସେଟା ସଂଖ୍ୟା ଦିଆହବ, ଅକ୍ଷରରେ ଲେଖିବ। 9 2 5 ଅଛି, ଅଇକା ଆମେ କରିଛେ, ଏଇଟା କଣ ହବ? ଝର ଘଣା। ଆଠରେ ଆଠ, ଆଠ ଆଠ କୋଉଠି ଅଛି? ଜ, ଜ ଅଛି, ଦ ଅଛି, ଭ ଅଛି, ତାହେଲେ ଦହି ହେଇପାରିବ। ତମେ ମାତ୍ରା ତମେ ତମର ଦେଇପାରିବ। 80 ଦାଦା ବି ହେଇପାରିବ, 80 ବି ମାନେ ଇଏ ହେଇପାରିବ। ତାହେଲେ ଏଇଟା ହଉଛି କଣ? 8 0, କ୍ଷରେ କେବଳ ଅଛି, ସଂଖ୍ୟା ଗୁଡ଼ିକ ଯୋଉ ଅକ୍ଷରରେ, ମାନେ ଅକ୍ଷର ସଂଖ୍ୟା ଦିଆହେଇଛି, ତାକୁ କଣ କରିବ? ଶବ୍ଦରେ ପରିଣତ କରିବ। ଛାକ ନ ମଧ୍ୟ କରିପାରିବ। 3 ନମ୍ବର ପାଖକୁ ଆସିଲେ ପିଲାମାନେ ଦେଖିବା, କୂଟାଙ୍କ ପରିଚୟର ଯୋଉଟା ଦିଆହେଇଛି, ସାଗର ପରେ ନେତ୍ର ରଖ। ସାଗର ପରେ ନେତ୍ର ରଖ। ସେ କହୁଛି ସାଗର ପରେ, ସାଗର ସଂଖ୍ୟା ହଉଛି କଣ? ସାତ ସାଗର। ତାହେଲେ 7, ତା ପରେ ରଖିବା। ତାହେଲେ ପରେ ରଖିବା କଣ? ନେତ୍ର। ନେତ୍ର କେତୋଟି? ଦୁଇଟି। ଆଖି ଦୁଇଟି ଅଛି, ତାହେଲେ 7ରେ 2 ସଂଖ୍ୟାଟି। ତାହେଲେ ଋତୁ ପୂର୍ବରୁ ବାଣ ରଖ। ଋତୁ ପୂର୍ବରୁ ବାଣ ରଖ। ଋତୁଟା ହଉଛି କଣ? 6। ପୂର୍ବରୁ ବାଣ ରଖିବା 5। ତାପରେ ନେତ୍ରରେ ବସୁ ମିଶାଅ। ନେତ୍ରରେ ବସୁ ମିଶାଅ। ନେତ୍ର ହଉଛି କେତେ ପିଲାମାନେ? 2। ବସୁ ହଉଛି 8। ହେଲେ 8 2 ମିଶିଗଲେ କଣ ହେଇଯିବ? 10। ଏଇଭଳି ହଉଛି ଉତ୍ତର ତମର। ତମକୁ ମଧ୍ୟ ତମେ ଆଗରୁ ମଧ୍ୟ ଭିନ୍ନ ଭିନ୍ନ ମଧ୍ୟ ତମେ ବାହାର କରିକି ନିଜେ ଖେଳିପାରିବ, କରି ମଧ୍ୟ ପାରିବ। ପାଠକୁ ପାଠ ହବ, ଖେଳକୁ ଖେଳ ମଧ୍ୟ। ଦିଗକୁ ନେତ୍ର ଦ୍ଵାରା ଭାଗ କର। ଭାଗ କର। ଦିଗ ହଉଛି କେତେ? 10। ଦିଗ ଯୋଉଟା ଦିଆହେଇଛି 10। କାହା ଦ୍ୱାରା? ନେତ୍ର ହଉଛି 2, ଭାଗ କରିବା। 2 କୁ ପଢିଲେ 10 କୋଉଥିରେ ଅଛି? 2 ପଞ୍ଚା 10। ତାହେଲେ ଏଇପରି କୂଟାଙ୍କର ପରିଚୟଟାକୁ କରିବା। କିନ୍ତୁ ତା ପୂର୍ବରୁ ଏଇ ଇଏଟା ସୋପାନଟିକୁ ପିଲାମାନେ ମନେ ରଖିଲେ ପରୀକ୍ଷାରେ କରିପାରିବ। ଆଉ ଏଇ ଫର୍ମୁଲାଟା ତ ନଥିବ ନା ପରୀକ୍ଷାରେ ତମର, ସେଥିପାଇଁ କାଟି ଯୋଉ କାଦି ନବମ, ଡାଦି ନବ, ପାଦି ପଞ୍ଚକ, ୟାଦି ଅଷ୍ଟକ, କ୍ଷ ଶୂନ୍ୟ ଚ, ଏଇ ପାଞ୍ଚଟା ଯାକ ସୋପାନକୁ ମନେ ରଖିବ। ଯୋଉ କା ଦି ନବ ହେଲେ ମାନେ ତମେ ଏଇ ଫର୍ମାଟଟା କରିପାରିବ। କ ପରେ 9ଟା, ଯୋଉ ଡାଦି ନବ ମାନେ ଟ ପରେ 9ଟା ଅକ୍ଷର, ପାଦି ପଞ୍ଚକ ପ ପରେ 5ଟା ଅକ୍ଷର, ୟାଦି ଅଷ୍ଟକ ୟ ପରେ 8ଟା ଅକ୍ଷର ଲେଖିବ, କ୍ଷ ଶୂନ୍ୟ ଚ, କ୍ଷ ସବୁବେଳେ ଶୂନ୍ୟରେ ହିଁ ଥାଏ। ଯୋଉଠି ଧର ତମର ଯୋଉ ଇଏ ଶୂନ ଆସିବ, ତାମାନେ ତମେ ଅନନ୍ୟ ହିଁ ମାନିବା କଣ? କ୍ଷ ଲେଖିବା ବୋଲି ଜାଣିବା। ଏସବୁ ପକେଇବା ପିଲାମାନେ ଦେଖିବା କୂଟାଙ୍କ ପରିଚୟର 1, 2, 3 ନମ୍ବର କରିବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।